ରାସେଶ୍ୱରୀ ଦେବୀଜୀ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ଆସୁଛନ୍ତି ଉପନିଷଦ ଜ୍ଞାନାମୃତମକୁ ନେଇକି। ଉପନିଷଦ ଜ୍ଞାନାମୃତମ ହେଉଛି ପ୍ରତ୍ୟେକ ଯେତେ ବି ସନାତନ ଧର୍ମଶାସ୍ତ୍ର ଅଛି ତାର ସାର, ଜୀବନର ଲକ୍ଷ୍ୟଠୁ ଆରମ୍ଭ କରିକି ଜୀବନର ଲକ୍ଷ୍ୟକୁ କେମିତି ପାଇବେ ସେଇଟା ଜାଣିବା ପାଇଁ ଆମର ଏଇ ପ୍ରୋଗ୍ରାମଟା।
ମ୍ୟାଡ଼ାମ, କ'ଣ କେତେ ଦିନ ହବ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ କୁହନ୍ତୁ? 10 ଦିନ ହବ, କେଉଁ ଜାଗାରେ ହବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, 31 ଜାନୁଆରୀରୁ।
ପଞ୍ଚମ ମୂଳ ଜଗତଗୁରୁ ସ୍ୱାମୀ ଶ୍ରୀ କୃପାଳୁଜୀ ମହାପ୍ରଭୁଙ୍କର ବରିଷ୍ଠ ପ୍ରଚାରିକା ପୂଜନୀୟା ସୁଶ୍ରୀ ରାସେଶ୍ୱରୀ ଦେବୀଜୀ ଏହି ମନ୍ଦିର ନଗରୀ ଭୁବନେଶ୍ୱରରେ ଉପସ୍ଥିତ ହେଇଛନ୍ତି ନିଜର ଉପନିଷଦ ଜ୍ଞାନାମୃତକୁ ନେଇକି। ଏହି ପ୍ରବଚନଟି 31 ଜାନୁଆରୀରୁ ଫେବୃଆରୀ 9 ପର୍ଯ୍ୟନ୍ତ ଲକ୍ଷ୍ମୀସାଗର ମେଳଣ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ, ସନ୍ଧ୍ୟା ସମୟ 6:30ରୁ 8:30 ପର୍ଯ୍ୟନ୍ତ। ଆମେ ପାଖାପାଖି 1500ରୁ 2000 ଲୋକଙ୍କର ଉପସ୍ଥିତି ଆଶା କରୁଛୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଆଧ୍ୟାତ୍ମିକ ମାର୍ଗ ସବୁଠୁ ଶ୍ରେଷ୍ଠ ମାର୍ଗ। କାରଣ ଯଦି ସମାଜରେ ଆଧ୍ୟାତ୍ମିକ ମାର୍ଗ ଯଦି ସମସ୍ତେ ଗ୍ରହଣ କରନ୍ତେ, ନିହାତି କମରେ ଆପଣ ଭାବୁନାହାନ୍ତି ଯେ ସମାଜରେ ଯେଉଁ ହିଂସା ହେଉଛି ସେ ହିଂସାରୁ ବି କିଛି ମୁକ୍ତି ହୁଅନ୍ତା ବା ସମାଜରେ ବି ଗୋଟେ ଭଲ ବାର୍ତ୍ତା ହୁଅନ୍ତା? କାହିଁକିନା ମଣିଷ ଯେଉଁ ଟାଇପ୍ର ହିଂସା ହେଉଛି ବା ଓଡ଼ିଶାରେ ଯାହା ଆପଣ ଦେଖୁଛନ୍ତି ନାରୀ ନିର୍ଯାତନା ବା ଯାହା ଆମେ କହିବା, ଆଧ୍ୟାତ୍ମିକ ମାର୍ଗକୁ ନିହାତି କମରେ ଆମେ ଗ୍ରହଣ କରିବା ଏବଂ ଶୁଣିବା ନିହାତି କମରେ ଆରମ୍ଭ କରିବା ଏବଂ ସତ୍ସଙ୍ଗ ନିହାତି କମରେ ଆବଶ୍ୟକତା ଅଛି ନା ନାହିଁ?
ଲକ୍ଷ୍ମୀସାଗର ମେଳଣ ପଡ଼ିଆରେ।
ଆଜିର ସମାଜର ସ୍ଥିତିକୁ ଆମେ ଯଦି ଆନାଲାଇଜ୍ କରିବା, ତାହେଲେ ଆମେ ଦେଖିବା ଆଜି ସବୁକିଛି ଆମର ହାତ ପାହାନ୍ତାରେ ଅଛି। ଗୋଟିଏ ଯେକୌଣସି ଏଜ୍କୁ ଆମେ ଯଦି ଦେଖିବା, ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୟସ ପର୍ଯ୍ୟନ୍ତ ଯିଏ ଯାହା ବି ଆଶା କରୁଛି, ତା ପାଖକୁ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଯାଉଛି। କିନ୍ତୁ ତଥାପି ମଧ୍ୟ ସମସ୍ତେ କୌଣସି ନା କୌଣସି ମୁହୂର୍ତ୍ତରେ ନିଜ ଜୀବନରେ ନିଜକୁ ଏହା ମନେ କରୁଛନ୍ତି ଯେ ଆମ ଲାଇଫରେ କିଛି ତ ମିସିଂ ଅଛି, ଆଉ ସେଇ ସମୟରେ ଗୋଟେ ଗାଇଡ଼ାନ୍ସର ଆବଶ୍ୟକତା ରହୁଛି। ଆଉ ଯଦି ଆମେ ପ୍ରଶ୍ନ କରିବା, ପ୍ରକୃତରେ କ'ଣ ଏଇ ଗାଇଡ଼ାନ୍ସ ଆମର ଯେଉଁ ଆମେ କହୁଛେ ବେଦ ଆମର ଲାଇଫ୍ ମାନୁଆଲ୍, ଉପନିଷଦ ଆମର ଲାଇଫ୍ ମାନୁଆଲ୍, କ'ଣ ଏଇଥିରେ ଆର ଆନ୍ସର୍ ଅଛି? କ'ଣ ଆଜି ଉପନିଷଦ, ଆଜି ଏଇ 21st ସେଞ୍ଚୁରୀର ଏତେ ଆଡ଼ଭାନ୍ସମେଣ୍ଟ, ସାଇଣ୍ଟିଫିକ୍ ପ୍ରଗତି ଯାହା ଆମେ ଦେଖୁଛୁ, କ'ଣ ସେଇ ସବୁ ଜିନିଷକୁ ଲଜିକାଲି ପ୍ରେଜେଣ୍ଟ କରିବାର, ଲଜିକାଲି ଆମକୁ ଉତ୍ତର ଦେବାର ସାମର୍ଥ୍ୟ ରଖୁଛି? ତ ଆନ୍ସର୍ ହେଉଛି ହଁ। ଆମର ଏଇ ଉପନିଷଦ ପାଖରେ ସମସ୍ତ ସମସ୍ୟାର ସମାଧାନ ଅଛି। ଏହିସବୁ ସମସ୍ୟାକୁ ନେଇକି ଏବଂ ତାର ଉତ୍ତରକୁ ନେଇକି ଆଜି ପୂଜନୀୟ ରାସେଶ୍ୱରୀ ଦେବୀଜୀ ଉପସ୍ଥିତ ହେଇଛନ୍ତି ଆମମାନଙ୍କ ମଧ୍ୟରେ। ଏହିସବୁ କଠିନ ଏବଂ ଦୁର୍ଗମ ଯେଉଁ ତତ୍ତ୍ୱ ଅଛି, ତାକୁ ଅତି ସରଳ ମାଧ୍ୟମରେ ଆମ ପାଖରେ ପହଞ୍ଚାଇବା ପାଇଁ।
ଯିଏକି ପ୍ରମୁଖ ପ୍ରଚାରିକା ଜଗତଗୁରୁ ସ୍ୱାମୀ ଶ୍ରୀ କୃପାଳୁଜୀ ମହାରାଜ ତାଙ୍କ ଦ୍ୱାରା ହେଉଛି। ତ ପ୍ରୋଗ୍ରାମ ଯେଉଁ 10 ଦିନର ଅଛି, ଆପଣ 31 ଜାନୁଆରୀ ନେଇକି 9 ଫେବୃଆରୀ ଯାଏ, ତାର ଲକ୍ଷ୍ୟ ଏଇଆ କି ଆପଣଙ୍କର ଆମେ ଯେଉଁ ଜୀବନରେ କିଛି ବି ଷ୍ଟ୍ରାଇଭ୍ କରୁଛୁ, କ'ଣ ଷ୍ଟ୍ରାଇଭ୍ କରୁଛୁ ବେସିକାଲି? କିଏ କହୁଛି କି ମୋତେ ପଇସା ଦରକାର, କିଏ କହୁଛି ମୋତେ ଭଲ ଫ୍ୟାମିଲି ଦରକାର, କିଏ କହୁଛି ମୋତେ କମ୍ପାନିଅନସିପ୍ ଦରକାର। ତ ଜୀବନରେ ଏଇସବୁର ପଛରେ ଗୋଟେ ହିଁ ଲକ୍ଷ୍ୟ ଅଛି। ତ ସେଇ ଲକ୍ଷ୍ୟଟା କ'ଣ, ସେଇଟା ପୂଜନୀୟ ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ଆମେ ବୁଝିବା ଏବଂ ତାକୁ କେମିତି ପ୍ରାପ୍ତ କରିବା ବହୁତ ହି ସରଳ ଢଙ୍ଗରେ। ଆପଣଙ୍କର ବେଦ, ଉପନିଷଦ ଏମାନେ କ'ଣ କହୁଛନ୍ତି, ତାକୁ ବହୁତ ସରଳ ଭାବରେ ଦେବୀଜୀ ବୁଝେଇବାକୁ ଚାହୁଁଛନ୍ତି। ତ ସେଇଟା ଉପରେ ହିଁ ପ୍ରୋଗ୍ରାମ ଅଛି ଆମର।
ଆଉ କିଛି କୋଶ୍ଚିନ୍ ଆନ୍ସର୍ ବି ରହିବ କିଛି? ଯେମିତିକି ଆପଣ ଜାଣିଥିବେ ଯେ ଏବେ ସବୁ ବିବାହ ବିଚ୍ଛେଦ ହେଉଛି, ପ୍ରେମ କରୁଛନ୍ତି, କିନ୍ତୁ ପ୍ରେମ ଯଦି ଯିଏ କଲା ତାହେଲେ ବିବାହ ବିଚ୍ଛେଦ ହେବାର କାରଣ କ'ଣ? ଆକୁ ନେଇ କିଛି ଯଦି ପ୍ରଶ୍ନ ହେବ, ମା ଦେବେ?
ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି କି ଦେବୀଜୀଙ୍କର ଆମେ ଯେଉଁ ଉପନିଷଦ ଜ୍ଞାନାମୃତମ ଦେଖୁଛୁ, ତ ତା ଉପରେ ଗୋଟେ ଲେଖା ହେଇଛି କି it's a divine and unique philosophical discourse, ମାନେ ଆପଣଙ୍କର ଅଲୌକିକ ଆଧ୍ୟାତ୍ମିକ। ଏଇଟା ଅଲୌକିକ ଖାଲି ଏମିତି ଲେଖା ହେଇନି। ପୂଜନୀୟ ରାସେଶ୍ୱରୀ ଦେବୀଜୀ କି ତାଙ୍କର ଯେଉଁ ପ୍ରବଚନ ଶୈଳୀ ଏବଂ ସେ ଯେଉଁଟା ଡେଲିଭର କରିବାକୁ ଯାଉଛନ୍ତି ଏଇ 10 ଦିନରେ, ଆପଣ ଏଇଟା ଦେଖିବେ କି ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚିନ୍ ଅଛି, ତାର ସଲ୍ୟୁସନ୍ ସିଏ ତାଙ୍କର ବକ୍ତବ୍ୟ ଦ୍ୱାରା ହିଁ ଦେଉଛନ୍ତି। ତ ସେଇଥିପାଇଁ ପ୍ରବଚନରେ ଆମେ କେବେ Q&A ୟା ଇଣ୍ଟରାକ୍ସନ୍ ସେସନ୍ ନାହିଁ। ତାଙ୍କର ଶୈଳୀ ହିଁ ଏମିତି ଏବଂ ସିଏ ଯେମିତି ଲାଗେ କି ମନର କ୍ୱେଶ୍ଚିନ୍ ଯେଉଁଟା ଅଛି ସେ ଜାଣିକି ହିଁ ଆନ୍ସର୍ ଦେଉଛନ୍ତି। ତ ସେଇଥିପାଇଁ ପ୍ରତ୍ୟେକ ଦିବସ ଡେ 1ରୁ ନେଇକି ଡେ 10 ଆପଣଙ୍କୁ ରେଗୁଲାରଲି ଆଟେଣ୍ଡ କରିବାର ଅଛି, କାହିଁକିନା ପ୍ରତ୍ୟେକ ଦିନ କିଛି ଅଲଗା, ପ୍ରତ୍ୟେକ ଦିନର ଯେଉଁ ଶେଷ ହେବ, ସେକେଣ୍ଡ ଦିନ ଯେଉଁ ଷ୍ଟାର୍ଟ ହେବ, ତା ସହିତ ବି ରିଲେସନ୍ ଅଛି। ତ ସେଇଥିପାଇଁ ସିରିଏଲି ତାକୁ ଆଟେଣ୍ଡ କରିବାର ଅଛି। ଏବଂ ଆପଣ ଯେଉଁ ପଚାରିଲେ କି ଆଗକୁ ଯଦି କିଛି କ୍ୱେଶ୍ଚିନ୍ ଅଛି ୟା କେମିତି ଅଛି, ଦେବୀଜୀଙ୍କଠୁ କେମିତି ଜାଣିବା, ତ ଆପଣ ଯେତେବେଳେ ଏଇ ପ୍ରୋଗ୍ରାମ୍ ଆଟେଣ୍ଡ କରିବେ, ଦେବୀଜୀ ନିଜେ ହିଁ କହିବେ କି ଏଇ ପ୍ରୋଗ୍ରାମ୍ ପରେ ଆପଣଙ୍କୁ ଯଦି ଦେବୀଜୀଙ୍କ ସହିତ କିଛି Q&A କରିବାର ଅଛି, କିଛି ପଚାରିବାର ଅଛି, ତ ଆପଣ କେମିତି ପଚାରିପାରିବେ।